ରାଜପରିବାରରେ ରକ୍ତର ଛିଟା। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ସଂପର୍କ। ପୁଅର କଟୁରୀ ଚୋଟରେ ଗଲା ମା'ର ଜୀବନ। କଟକ ଶ୍ରୀବିହାର କଲୋନୀର ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ହତ୍ୟାର ଶିକାର ହୋଇଛନ୍ତି କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ। ପାରିବାରିକ ବିବାଦ ଏବଂ ସମ୍ପତ୍ତି ଭାଗବଣ୍ଟାକୁ ନେଇ ମା ପୁଅଙ୍କ ମଧ୍ୟରେ ଥିଲା ବିବାଦ। ଆଗରୁ ମଧ୍ୟ ଏକାଧିକ ବାର ବୁଢ଼ୀ ମାଙ୍କୁ ଆକ୍ରମଣ କରିଥିଲା ହତ୍ୟାକାରୀ ପୁଅ ଗୋପାଳ ଭଞ୍ଜଦେଓ। ବାରମ୍ବାର କଳି ଝଗଡ଼ା କରୁଥିବା ଗୋପାଳ ଆଜି ସକାଳେ ପୁଣି ଝଗଡ଼ା କରିଥିଲା। ଶେଷରେ ମାକୁ ରାସ୍ତାରୁ ହଟାଇ ଦେଇଛି ଗୋପାଳ।
ମା ଆଉ ଭାଇ ଭିତରେ ଭଲ ପଡୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ।
ସକାଳୁ ସେଠୁ ଖବର ପାଇଲି ଯେ ମୋ ସେଠୁ ମିସେସ୍ ଫୋନ୍ କରି କହିଲେ ଯେ ପୋଲିସ ଆସିଛି, ବୋଧେ ରାଣୀମାଙ୍କୁ ସେ ମାରିଦେଇଛି। କାହିଁକିନା ସକାଳେ ମୁଁ ଜଷ୍ଟ ଶୋଇଥିବା ଅବସ୍ଥାରେ 8ଟା ବେଳେ ଖଣ୍ଡେ ମୁଁ ଶୋଇପଡ଼ିଥିଲି। 8ଟା ବେଳେ ଉଠିଲି, ଛୁଟି ଅଛି ବୋଲି। 8ଟା ଉଠିଲା ବେଳକୁ ମୁଁ ଗଁ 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 ଶବ୍ଦର ଶୁଭୁଥିଲା। ହଁ, ତେଣୁ ମୁଁ କହିଲି କ'ଣ ନା ସେ ରାଜା ପୁଅ ବହୁତ ଗଣ୍ଡଗୋଳ କରୁଛି, ପାଟିତୁଣ୍ଡ କରୁଛି। ଆଗରୁ ସେ ତ ବହୁତ ଧମକା ଧମକି ତାଙ୍କ ମାଆଙ୍କୁ କରେ ଯେ ଏମିତି ବାଡ଼େଇବି, ଇଏ କରିଦେବି, ମାରିଦେବି, ତାଙ୍କ ସବୁ ସେ ଗୋଟେ ପାଗଳ କିସମ ଲୋକ, ଡ୍ରିଙ୍କସ୍ କରେ ସବୁବେଳେ।
ନିକଟରେ ବାପାଙ୍କ ମୃତ୍ୟୁ ପରେ ମା ସହିତ ତଳମହଲାରେ ରହୁଥିଲେ ଗୋପାଳ। ହେଲେ ତାଙ୍କ ପାରିବାରିକ ଜୀବନ ଠିକ୍ ଭାବେ ଚାଲୁନଥିଲା। ତିନି ଜଣଙ୍କୁ ବିବାହ କରିଥିଲେ ସୁଦ୍ଧା ଗୋପାଳଙ୍କ ଉଗ୍ର ଆଚରଣ ଏବଂ ଶାଶୁ ବୋହୂ ବିବାଦରୁ ଛାଡ଼ି ଚାଲିଯାଇଥିଲେ ସବୁ ସ୍ତ୍ରୀ। ପାରିବାରିକ ଅଶାନ୍ତି ପାଇଁ ମାଙ୍କୁ ଦାୟୀ କରିବା ସହିତ ନିଶା ଖାଇ ମାଙ୍କ ସହିତ ଝଗଡ଼ା କରୁଥିଲେ। ଏପରିକି ସପ୍ତାହକ ତଳେ ମାକୁ ମାରିଦେବାକୁ ଉଦ୍ୟମ ବି କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଗୋପାଳଙ୍କୁ ତାଗିଦ କରିଥିଲା। ମାତ୍ର ଏଥର ନୃଶଂସ ପୁଅ କବଳରୁ ନିଜକୁ ରକ୍ଷା କରିପାରିନଥିଲେ ପରେଶ ଦେବୀ। ହତ୍ୟାକାରୀ ପୁଅକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
ନା, ମୁଁ ତ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି। 9:30ରେ ଆମ ମନ୍ଦିର ଯେଉଁ ପଣ୍ଡିତ ଅଛନ୍ତି ନନା, ସେ ଫୋନ୍ କଲେ କି ବୋହୂମା, ଶୁଣିଲେ କି ଆପଣଙ୍କ ଶାଶୁର ଡେଥ୍ ହେଇଯାଇଛି। ମୁଁ କହିଲି କେମିତି, କ'ଣ ହେଲା କହିଲି। ତ ସେ କହିଲେ, ମୁଁ ପୁରା ସକ୍ ହେଇଗଲି। ତ କହିଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ନଣନ୍ଦକୁ ଫୋନ୍ ଲଗେଇଲି।
ସଡନ୍ ଘଟଣା ଅଛି, ଅନପ୍ରୋଭୋକ୍ଡ ଘଟଣା ଯାହା ଜଣାପଡ଼ୁଛି और ବାକି ଉପରେ ଇନଭେଷ୍ଟିଗେସନ୍ ଆମେ କରିବୁ। ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ। ସେବେଠୁ ଟିକେ ଆଉ ତାଙ୍କର ମାନସିକ ସନ୍ତୁଳନ ତ ଖରାପ ହେଇଯାଇଥିଲା।
କେମିତି ପୁଅ ସାଜିଲା ହତ୍ୟାକାରୀ? କାହିଁକି ରକ୍ତମୁଖା ହୋଇପଡ଼ିଥିଲା ଗୋପାଳ? ମାକୁ କାହିଁକି ରାସ୍ତାରୁ ହଟାଇବାକୁ ଚାହୁଁଥିଲା ପୁଅ? ଯାହାର ଖୁଲାସା କରିଛନ୍ତି ପରେଶ ଦେବୀଙ୍କ ଘରେ କାମ କରୁଥିବା ମହିଳା। ପାରିବାରିକ ଅଶାନ୍ତି ଏବଂ ସମ୍ପତ୍ତି ଲୋଭ ପାଇଁ ହିଁ ପୁଅ ସାଜିଥିଲା ହତ୍ୟାକାରୀ। ଆଉ ଏହା ପାଇଁ ଗୋପାଳକୁ ଉସ୍କାଉଥିଲେ ଦ୍ୱିତୀୟ ପତ୍ନୀ ଏବଂ ଝିଅ। ପାରିବାରିକ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ମା ପରେଶ ଦେବୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରୁଥିଲା ଗୋପାଳ।
ପୁଅ ଭଲ ନାହିଁ। ପୁଅ ପର ବୁଦ୍ଧିରେ ଚାଲେ। ପର ବୁଦ୍ଧି what that is ତା ୱାଇଫ୍, ସେଠୁ ତା ଝିଅ ଆଣ୍ଡ ସେ ରୁଷିଆ ବୋଲି ଗୋଟେ ଲୋକ। ଲାଷ୍ଟ ଟାଇମ୍ ମା କହିଥିଲା, ସବୁ କଥା ମୋତେ କୁହନ୍ତି, ଏମିତି ଏମିତି ମୋତେ ମାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କ'ଣ କରିବି ମୁଁ? ମୁଁ କହିଲି ମା ଦେଖନ୍ତୁ, ଆପଣ ଏଇଠି ରୁହନ୍ତୁ ନାହିଁ। 8 ଦିନ ତଳେ କମ୍ବଳ ଚାପ ଦେଲା ପରେ ଝିଅ ପାଖରେ ସେ ରହୁଥିଲା।
ଏ ବିଭତ୍ସ ହତ୍ୟାକାଣ୍ଡ ମା ପୁଅର ପବିତ୍ର ସମ୍ପର୍କକୁ କଳଙ୍କିତ କରିଛି। ତେବେ ଜମିଜମା ବିବାଦ, ପାରିବାରିକ କଳହକୁ ନେଇ ଦୀର୍ଘଦିନ ଧରି ମାଙ୍କ ଉପରେ ରହିଥିବା ରାଗ, ଘୃଣା ଓ ପ୍ରତିହିଂସା ପରାୟଣ ସ୍ୱରୂପ ଆଜି ଗୋପାଳ ତାଙ୍କ ମାଙ୍କୁ ହତ୍ୟା କରିଛି। ପୋଲିସ ଗୋପାଳକୁ ଗିରଫ କରିବା ସହିତ ଘଟଣାର ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।